ଭୁବନେଶ୍ବରରୁ ଦୁବାଇକୁ ଆରମ୍ଭ ହୋଇଥିବା ସିଧାସଳଖ ଫ୍ଲାଇଟରେ ଭିଡ଼। ହେଲେ ସିଧା ସିଙ୍ଗାପୁର, ବ୍ୟାଙ୍କକ୍ ପାଇଁ କମ୍ ରହୁଛି ଯାତ୍ରୀଙ୍କ ଚାହିଦା। ରାଜ୍ୟ ସରକାର ଭରଣା କରୁଛନ୍ତି ଖାଲି ପଡୁଥିବା ସିଟ୍ ପାଇଁ ଟଙ୍କା। ଲକ୍ଷ୍ୟ ସିଧା ଅନ୍ତର୍ଜାତୀୟ ବିମାନ ଚଳାଚଳ ଆଣିବ ବ୍ୟାପକ ପୁଞ୍ଜି। ପର୍ଯ୍ୟଟନରୁ ରାଜ୍ୟର ଆୟ ବଢ଼ିବ, ନିଯୁକ୍ତି ଓ ବ୍ୟବସାୟ ବଢ଼ାଇବ। ଏବେ ଖାଲି ପଡୁଥିବା ସିଟ୍ରେ ଏସ୍ଏଚ୍ଜି ସଦସ୍ୟଙ୍କୁ ମିଳୁଛି ବିଦେଶ ଅନୁଭୂତି। ବିଦେଶରୁ ପୁଞ୍ଜି ଆସିବ, ପର୍ଯ୍ୟଟନରୁ ଆୟ ବଢ଼ିବ ଓ IT କ୍ଷେତ୍ରର ଉନ୍ନତି ହେବ। ଏଭଳି କିଛି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଚଳିତ ବର୍ଷ ମେ ମାସରୁ ଦୁବାଇ ଓ ଜୁନ୍ ମାସରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ଅନ୍ତର୍ଜାତୀୟ ବିମାନ ଚଳାଚଳ ବ୍ୟବସ୍ଥା ଆରମ୍ଭ କରିଥିଲେ। ଯଦି କିଛି ସିଟ୍ ଖାଲି ପଡ଼େ, ତେବେ ବିମାନ କମ୍ପାନୀକୁ ସରକାର ସେହି ସିଟ୍ ପାଇଁ ଅର୍ଥ ଦେବେ। ଏଭଳି ଏକ ବ୍ୟବସ୍ଥାରେ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ କରିଥିଲା ଭାରତୀୟ ବିମାନ company Messrs InterGlobe Aviation Limited ବା ଇଣ୍ଡିଗୋ। ଇଣ୍ଡିଗୋ ଏହି ତିନୋଟି ରୁଟ୍ରେ 186 ଆସନ ବିଶିଷ୍ଟ ଫ୍ଲାଇଟ୍ ଚଳାଉଛି। ସୂଚନା ଅଧିକାର ଆଇନରେ ବାଣିଜ୍ୟ ଓ ପରିବହନ ବିଭାଗରୁ ମିଳିଥିବା ତଥ୍ୟକୁ ଦେଖିଲେ ଦୁବାଇ ପାଇଁ ମେ ଓ ଜୁନ୍ 2 ମାସରେ ମୋଟ 7812ଟି ଟିକେଟ୍ ରହିଥିବା ବେଳେ ଏଥିରୁ ମାତ୍ର 468ଟି ସିଟ୍ ଅର୍ଥାତ ପ୍ରାୟ 6% ସିଟ୍ ଖାଲି ପଡ଼ିଥିଲା। ହେଲେ ଜୁନ୍ ମାସରେ ଭୁବନେଶ୍ୱର ସିଙ୍ଗାପୁର ଓ ଭୁବନେଶ୍ୱର ବ୍ୟାଙ୍କକ୍ ଭିତରେ ଚାଲିଥିବା ଫ୍ଲାଇଟ୍ରେ 5952ଟି ସିଟ୍ ରହିଥିବା ବେଳେ ଏଥିରୁ 1517 ବା ପ୍ରାୟ 25% ସିଟ୍ ଖାଲି ପଡ଼ିଥିବା ଦେଖାଯାଇଛି। ଇଣ୍ଡିଗୋ ବିମାନରେ ଭୁବନେଶ୍ୱରରୁ ଦୁବାଇ ଯାଇ ଫେରିବା ପାଇଁ ପ୍ରାୟ 20,000 ଟଙ୍କା ପଡ଼ୁଥିବା ବେଳେ ଭୁବନେଶ୍ୱରରୁ ସିଙ୍ଗାପୁର ଯାଇ ଫେରିବା ପାଇଁ କିମ୍ବା ଭୁବନେଶ୍ୱରରୁ ବ୍ୟାଙ୍କକ୍ ଯାଇ ଫେରିବା ପାଇଁ ପ୍ରାୟ 15,000 ଟଙ୍କା ଲାଗୁଛି। ଖାଲି ସିଟ୍କୁ ଦେଖିଲେ ସରକାରଙ୍କୁ ଦୁବାଇ ପାଇଁ ମାସିକ ପ୍ରାୟ 50 ଲକ୍ଷ ଟଙ୍କା କ୍ଷତି ଭରଣା କରିବାକୁ ପଡ଼ୁଥିବା ବେଳେ ସିଙ୍ଗାପୁର ଓ ବ୍ୟାଙ୍କକ୍ ପାଇଁ ମାସିକ ପ୍ରାୟ 2 କୋଟି ଟଙ୍କା କ୍ଷତି ଭରଣା କରିବାକୁ ପଡ଼ୁଛି।
ଦୁବାଇରେ ଲୋକ ଅଧିକ ଯାଉଛନ୍ତି, ତାର ମେନ୍ ଗୋଟେ ପ୍ରଧାନ କାରଣ ହେଲା ଆମର ପ୍ରବାସୀ ଓଡ଼ିଆମାନଙ୍କର ଦୁବାଇରେ ଯିବା ଆସିବା, କାହିଁକିନା ସେଠି ଚାକିରି କରିବା ଲୋକ ବହୁତ ଅଛନ୍ତି ଆଉ ସବୁ ବର୍ଗରୁ ଅଛନ୍ତି। ଲୋକ ଜେନେରାଲି ଭାବନ୍ତି ଲେବର କ୍ଲାସ୍, ଲେବର କ୍ଲାସ୍ ମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ବି ଲେବର, କିନ୍ତୁ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଅଛନ୍ତି, ହୋଟେଲରେ କାମ କରୁଛନ୍ତି, ଟ୍ରାଭେଲ୍ ବିଜନେସ୍ରେ କାମ କରୁଛନ୍ତି ଆଉ ବିଭିନ୍ନ ପ୍ରକାର କର୍ପୋରେଟର ମଧ୍ୟ କାମ କରୁଛନ୍ତି, ଏଜୁକେସନରେ ବି କାମ କରୁଛନ୍ତି, ଦୁବାଇରେ କାମ କରୁଛନ୍ତି। ତେଣୁକରି ତାଙ୍କ ପାଇଁ ସେମାନେ ହାଇଦ୍ରାବାଦ ହେଇକରି, ଦିଲ୍ଲୀ ହେଇକରି, କଲିକତା ହେଇକି ଯିବା ଆସିବା କରୁଥିଲେ, ତାଙ୍କୁ ଏକଦମ ସୁବିଧା ହେଇଗଲା। ତେଣୁ ସେ ଟ୍ରାଫିକ୍, ସେଇ ଜିନିଷଟା ବଢ଼ିବ, ବଢ଼ିଲା, ସେଟା ସଷ୍ଟେନେବଲ୍ ରହିବ ଆଉ ସେଟା ବହୁତ ସକ୍ସେସଫୁଲି ଆଗକୁ ଯିବ। କଥା ରହିଲା ସିଙ୍ଗାପୁର। ସିଙ୍ଗାପୁର ପ୍ରଥମତଃ ଟିକେ କଷ୍ଟଲି ଡେଷ୍ଟିନେସନ୍, ଟିକେ ଅଧିକ ପ୍ରାଇସ୍ ତାର ପର୍ଯ୍ୟଟନ ହିସାବରେ, ଆଉ ସେଠି ପ୍ରବାସୀ ଓଡ଼ିଆ ବହୁତ ନାହାନ୍ତି, ଅଛନ୍ତି ଅଳ୍ପ ଅଛନ୍ତି, ବହୁତ ନାହାନ୍ତି। ଆଉ ଥାଇଲାଣ୍ଡ କ୍ୟାଚଅପ୍ କରିଗଲାଣି, ଥାଇଲାଣ୍ଡ ଆହୁରି ଆସିଗଲାଣି, ମାନେ ଷ୍ଟ୍ରେନ୍ଥ ବଢ଼ିଗଲାଣି, ତେଣୁ ଥାଇଲାଣ୍ଡଟାରେ ଏତେ ଅସୁବିଧା ହେବା କଥା ନୁହଁ। ଇଏ ପ୍ରଥମେ ଟିକେ କମ୍ ରହିଲା, ଏବେ କିନ୍ତୁ ଚାଲିଲାଣି।
ନିଯୁକ୍ତି ପାଇଁ ଅନେକ ଲୋକ ଦୁବାଇ ଯାଉଥିବା ବେଳେ ସିଙ୍ଗାପୁର ଓ ବ୍ୟାଙ୍କକକୁ ଅଧିକାଂଶ ଲୋକ ପର୍ଯ୍ୟଟନ ପାଇଁ ଯାଉଛନ୍ତି। ଓଡ଼ିଶାର ଲୋକଙ୍କୁ ଆଗରୁ ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ ଦେଇ ଦୁବାଇରେ ପହଞ୍ଚିବାକୁ ପ୍ରାୟ 24 ଘଣ୍ଟା ଲାଗୁଥିଲା। ଏବେ ପ୍ରାୟ 5 ଘଣ୍ଟାରେ ସେମାନେ ପହଞ୍ଚି ଯାଉଛନ୍ତି। ଦୁବାଇ ଦେଇ ଗଲ୍ଫ ଓ ୟୁରୋପକୁ ବାଟ ଖୋଲିଛି। ସେମିତି ସିଙ୍ଗାପୁର, ବ୍ୟାଙ୍କକ୍ ବାଟେ ଦକ୍ଷିଣ ଏସୀୟ ଦେଶଗୁଡ଼ିକୁ ବାଟ ଫିଟିଛି।
ଆମେ ଯଦି ଏମିରେଟ୍ସର ସିଷ୍ଟର କନସର୍ନ ଫ୍ଲାଇ ଦୁବାଇ ହେଲା କିମ୍ବା ସିଙ୍ଗାପୁର ଏୟାରଲାଇନ୍ସର ସିଷ୍ଟର କନସର୍ନ ସ୍କୁଟ୍ ହେଲା, ଏଇ ଟାଇପ୍ର ଫ୍ଲାଇଟ୍ କମ୍ପାନୀ ଯଦି ଓଡ଼ିଶାକୁ ଭୁବନେଶ୍ୱରକୁ କନେକ୍ସନ୍ ଦିଅନ୍ତି, ତାହେଲେ ଆମକୁ ଥ୍ରୁ ଫେୟାର ମିଳିଯିବ ବହୁତ ସୁବିଧାରେ ଇଣ୍ଟରନ୍ୟାସନାଲି ଲୋକଙ୍କୁ ଟ୍ରାଭେଲ୍ ଟ୍ରାଫିକ୍ ବଢ଼ାଇବା ପାଇଁ। ଆମେ ଖାଲି ଦୁବାଇ ପର୍ଯ୍ୟନ୍ତ ଯିବା କିମ୍ବା ସିଙ୍ଗାପୁର ପର୍ଯ୍ୟନ୍ତ ଯିବା କି ଥାଇଲାଣ୍ଡ ପର୍ଯ୍ୟନ୍ତ ଯିବା, that is not important, ସେତିକି ଆମର ସଫିସିଏଣ୍ଟ ନୁହଁ। ଆମେ ସେଠୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଯାଇପାରୁଥିବା, ୟୁରୋପ ଯାଇପାରୁଥିବା। ଯଦି ସେପଟୁ ଏୟାରଲାଇନ୍ ଆସିବ, ଆମକୁ ଥ୍ରୁ ଫେୟାର ମିଳିଯିବ, ଆମକୁ ସେପଟୁ ଯାଇପାରିବା। ଇଣ୍ଡିଗୋର କିନ୍ତୁ କନେକ୍ସନ୍ ଦୁବାଇରୁ ନାହିଁ କି ସିଙ୍ଗାପୁରରୁ କିମ୍ବା ଥାଇଲାଣ୍ଡରୁ ନାହିଁ।
ଭୁବନେଶ୍ବରରୁ ଦୁବାଇ, ବ୍ୟାଙ୍କକ୍ ଓ ସିଙ୍ଗାପୁରକୁ ସିଧାସଳଖ ବିମାନ ଚଳାଚଳ କରିବା ପରେ ଏବେ ଦେଖାଯାଉଛି ଦୁବାଇ ତୁଳନାରେ ବ୍ୟାଙ୍କକ୍ ଓ ସିଙ୍ଗାପୁରକୁ ଏତେ ସଂଖ୍ୟାରେ ଯାତ୍ରୀ ଯାଉନାହାନ୍ତି। ଖାଲି ପଡ଼ୁଥିବା ସିଟ୍ର ଦେୟ ଦେଉଛନ୍ତି ରାଜ୍ୟ ସରକାର। ସେଥିପାଇଁ ରାଜ୍ୟ ସରକାର ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଓ ସମାଜର ଅନ୍ୟାନ୍ୟ ବର୍ଗର ଲୋକଙ୍କୁ ଅନୁଭୂତି ସାଉଣ୍ଟିବା ପାଇଁ ବିଦେଶ ପଠାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।